ସମସ୍ତଙ୍କୁ ନମସ୍କାର। Welcome to my YouTube channel Online Education for All. ଏଇଠି ମୁଁ କହି ରଖେ, ଓଡ଼ିଶାରୁ ସମ୍ପୂର୍ଣ୍ଣ ଠିକା ନିଯୁକ୍ତି ଉଚ୍ଛେଦ ସମ୍ଭବ ନୁହେଁ। ଏଇଟା ଗୋଟିଏ ଉପସ୍ଥାପନା କରାଯାଇଛି। ଏଠାରେ ପ୍ରାଥମିକ ଶିକ୍ଷକ ବହୁତ ନିର୍ଯାତିତ ଅଛନ୍ତି। ତେଣୁ ଦାବି ହାସଲ କରିବାକୁ ହେଲେ, 6 ବର୍ଷ ନିଜର ସର୍ଭିସରେ କାଉଣ୍ଟ କରିବାକୁ ହେଲେ ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ହିଁ ଏକମାତ୍ର ତଥ୍ୟ, ଏକମାତ୍ର ଉପାୟ। ବିନା ଆନ୍ଦୋଳନରେ କୌଣସି ସଫଳତା ହାସଲ କରିପାରିବ ନାହିଁ। ଏବଂ କିଛି ସରକାରୀ ତଥ୍ୟ ମଧ୍ୟ ଦେଖନ୍ତୁ। ତ ତା ଆଗରୁ ରଖେ, ଯଦି ଆପଣ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଭଳିଆ ବିଗ୍ ଅପଡ଼େଟ୍ ସବୁ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ପ୍ରଥମେ ସେ ଯେଉଁ ଭିଡ଼ିଓଟି ମୁଁ ରଖିଛି, ସେଇଟା ଆମେ ସରକାରୀ ତଥ୍ୟ ଭିଡ଼ିଓ, ସେଇଟାକୁ ଆମେ ଦେଖିନେବା। ଚାଲନ୍ତୁ।
ନମସ୍କାର। ଦୀପାବଳି ଆଲୋକର ପର୍ବ। ଆଲୋକ ଅନ୍ଧକାରକୁ ନିଶ୍ଚିହ୍ନ କରେ। ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଅନ୍ଧକାର ପ୍ରକଟିତ ହେଉ ଆଲୋକର ସ୍ପର୍ଶରେ, କିନ୍ତୁ ଆଲୋକ ନିଶ୍ଚିହ୍ନ ନ ହେଉ ଅନ୍ଧକାରର ଛାୟାରେ। ଇଏ ହେଉଛି ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛାର ବାର୍ତ୍ତା। ଦୀପାବଳିରେ ନାନା ମେଳା, ନାନା ଆୟୋଜନ, ବ୍ୟାଣ୍ଡ ବାଜୁଛି, ବାଣ ଫୁଟୁଛି, ପ୍ରଚାର ଚାଲିଛି। ଏଠି ଯୁଗ ଶେଷ ହେଉଛି, ସେଠି ମେଳା ଆରମ୍ଭ ହେଉଛି। ଯାହା ଘର ଅନ୍ଧାର, ତା ଘରେ ଦୀପ ଜଳେଇବା ପାଇଁ ଘଣ୍ଟ ପିଟି, ଶଙ୍ଖ ଫୁଙ୍କି, ଡେଙ୍ଗୁରା ବଜେଇ ପ୍ରତିଯୋଗିତା ଚାଲିଛି। ଆପଣମାନେ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ଖଣ୍ଡେ ଖଣ୍ଡେ ବିଜ୍ଞାପନ ଆସୁଛି। ଏଠି ଠିକା କର୍ମଚାରୀ ଯୁଗର ଯୁଗ ଶେଷ କରିଦେଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ, ସେଠି ଦିଲ୍ଲୀରେ ମେଳା ଆୟୋଜନ ହେଲା। 75 ବର୍ଷ, 8 ବର୍ଷର ପ୍ରଧାନମନ୍ତ୍ରୀ, 75,000 ନିଯୁକ୍ତି, ତା ପାଇଁ ମେଳାର ଆୟୋଜନ କରାହେଲା। ପାଖାପାଖି 12 ଜଣ ମନ୍ତ୍ରୀ ତମାମ ମେଳାରେ ସାମିଲ ହେଲେ। ବିରାଟ ମେଳା। ଏଠି ମଧ୍ୟ ଦେଖିଥିବେ, ରାସ୍ତାରେ ଘାଟରେ ହଜାର ହଜାର ଲୋକ ହାପି ବାର୍ଥଡେ, ହାପି ବାର୍ଥଡେ କହି କେକ୍ କାଟିଲେ, ବତି ଦୀପ ଲଗେଇଲେ। ତାଙ୍କର ଦୁଃଖର ସମୟ ସରିଗଲା ଏବଂ ପ୍ରଚାର ଚାଲିଲା। ଓଡ଼ିଶାରେ ଠିକା କର୍ମଚାରୀର ଯୁଗ ଶେଷ ହେଇଗଲା। ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ କୌଣସି ନୂଆ ନିଯୁକ୍ତି ମଧ୍ୟ ମିଳିଲା ନାହିଁ। ସରକାର ଅତୀତରେ ନିଜେ ନିୟମ କରିଥିଲେ, 6 ବର୍ଷ ଠିକାରେ ଖଟେଇବେ, ମନ ଇଚ୍ଛା ଦରମା ଦେବେ, 6 ବର୍ଷ ପରେ ନିଯୁକ୍ତି କରିବେ। ସେ ପୁରୁଣା 6 ବର୍ଷକୁ ସିନିୟରିଟିରେ ଆଡ୍ କରିବେନି। ଆମେ କିନ୍ତୁ ସ୍ୱାଗତ କରୁଛୁ, ଯେଉଁମାନେ ଏଇ ଠିକା, ଏଇତିକି କର୍ମଚାରୀ ଠିକା ହଟାଇବା ପାଇଁ ସରକାରଙ୍କ ଉପରେ ଲଗାତାର ଚାପ ପ୍ରୟୋଗ କରି ସଫଳ ହେଲେ, ସେମାନେ ସମସ୍ତେ ଧନ୍ୟବାଦର ଯୋଗ୍ୟ। ତେବେ କଥା ଏତିକିରେ ସରିନି। କଥା ହେଉଛି, ପାର୍ଲାମେଣ୍ଟର ତଥ୍ୟ ଅନୁସାରେ 2021 ମାର୍ଚ୍ଚ 1 ସୁଦ୍ଧା, ଇଏ 22 ମସିହାର ଅକ୍ଟୋବର ସରିବାକୁ ବସିଲାଣି, 9,79,329 ପଦବୀ, ଯାହା ପ୍ରଧାନମନ୍ତ୍ରୀ କ୍ରିଏଟ୍ କରିନାହାନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସୃଷ୍ଟି କରିନାହାନ୍ତି, କିନ୍ତୁ ଖାଲି ଅଛି, କାହାର ମୃତ୍ୟୁ ଘଟିଛି, କାହାର ଅବସର ଘଟିଛି, ତାର ସଂଖ୍ୟା ହେଉଛି 9,79,329। ସିଏ ହେଉଛି 2021 ମାର୍ଚ୍ଚ 1 ସୁଦ୍ଧା ତଥ୍ୟ। ଏ ତଥ୍ୟକୁ ସରକାର ପାର୍ଲାମେଣ୍ଟରେ ଉପସ୍ଥାପନ କରିଛନ୍ତି। ଗ୍ରୁପ ଏ ରେ 23,584 ପୋଷ୍ଟରେ ପୋଷ୍ଟିଂ ନାହିଁ। ଗ୍ରୁପ ବି ରେ 1,18,801 ପୋଷ୍ଟିଂ ନାହିଁ। ଗ୍ରୁପ ସି ରେ 8,36,936 ପିଲାଙ୍କୁ 8 ବର୍ଷ ଭିତରେ ପୋଷ୍ଟିଂ ଦିଆଯାଇ ନାହିଁ। ଓଡ଼ିଶା ସରକାରଙ୍କର ତଥ୍ୟ କହୁଛି, 2021-22 ସୁଦ୍ଧା 2,26,559 ପଦବୀ ରିକ୍ତ ଅଛି, ମାନେ ଯୋଉଟା ରେଗୁଲାର ପଦବୀ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲା ଭିତରେ ଇଏ ସ୍ଥାୟୀ ପଦବୀ ଏଠି ନିଯୁକ୍ତି ଦେଇନାହାନ୍ତି। ନିୟମିତ ବଦଳରେ ଦୁଃଖଦ ହେଉଛି ଠିକା ଏବଂ ଆଉଟସୋର୍ସିଂ। ଠିକା କର୍ମଚାରୀର ଯୁଗ ଶେଷ ହେଲା ବୋଲି ଯୋଉ ଘୋଷଣା କରାହଉଛି, ଏମାନେ ଶେଷ ଠିକା କର୍ମଚାରୀ ନୁହନ୍ତି। ସବୁଠୁ ଦୟନୀୟ ସ୍ଥିତିରେ ଓଡ଼ିଶାରେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ। ହାୟାର ଫାୟାର।
ଗୋଟେ ସାଧାରଣ ମଣିଷ ପାଇଁ ଆବଶ୍ୟକତା ହେଉଛି, ପ୍ରାଥମିକ ଆବଶ୍ୟକତା ହେଉଛି ତାର ପ୍ରାଥମିକ ସ୍ୱାସ୍ଥ୍ୟ, ପ୍ରାଥମିକ ଶିକ୍ଷା, ପିଇବା ପାଣି ଆଉ ବିଜୁଳି। ଏଇଠି କର୍ମଚାରୀମାନେ ସ୍ଥାୟୀ ହେବା ନିହାତି ଆବଶ୍ୟକ ଅଛି। ସରକାର ଯେଉଁ ତଥ୍ୟ ଦେଉଛନ୍ତି, ଏମାନେ ହେଉଛନ୍ତି ଶେଷ ଠିକା କର୍ମଚାରୀ, ସେ କଥା ଡାହା ମିଛ, ସେ କଥା ଅସତ୍ୟ, ଏକଥା ବହୁଧା ପ୍ରମାଣିତ ହେଇସାରିଲାଣି। ପ୍ରାଥମିକ ଶିକ୍ଷାକୁ ସରକାର ଏବେ ସ୍ଥିର କରନ୍ତୁ ଯେ ଯେଉଁମାନେ ଅଭିଯୋଗ କରିପାରିବେ ଆମ ପିଲାର ସ୍କୁଲକୁ କାହିଁକି ମାଷ୍ଟର ଆସୁନି, ସେ ଅଭିଯୋଗକାରୀଙ୍କ ପାଖରେ କାଳିଆ ବଳରାମ ଯୋଜନାରେ 2000 ଟଙ୍କା କିଛି କିଛି ପହଞ୍ଚି ଯାଇପାରୁଛି। ଛତା ପହଞ୍ଚୁଛି, ଜୋତା ବି ପହଞ୍ଚୁଛି, ଆଉ କିଛି କିଛି ପହଞ୍ଚୁଛି, ବନ୍ୟା ବାତ୍ୟା ହେଲେ ରିଲିଫ ବି ପହଞ୍ଚୁଛି। କାରଣ ସେଇମାନଙ୍କର ପିଲା ଯେଉଁମାନେ ୟା ଉପରେ ଡିପେଣ୍ଡାଣ୍ଟ, ସେଇମାନଙ୍କର ପିଲା ଓଡ଼ିଆ ମାଧ୍ୟମ ସ୍କୁଲକୁ ଯାଉଛନ୍ତି। ସରକାର ବର୍ତ୍ତମାନ ଏକରକମ ନିୟମ କରିସାରିଛନ୍ତି, ପ୍ରାଥମିକ ଶିକ୍ଷାକୁ ଆଉ ହାତକୁ ନେବେ ନାହିଁ। ସରକାର ଗୋଟାଏ କାମ କରନ୍ତୁ, ଅଧୁନା ନବମ, ଅଷ୍ଟମ, ନବମ, ଦଶମରୁ ପାଠ ପଢ଼ାଇବା ଆରମ୍ଭ କରନ୍ତୁ। ଯାହା ପାଖରେ ପଇସା ଅଛି, ଯିଏ ନିଷ୍ପତ୍ତି କରୁଛି ଶିକ୍ଷା ବିଷୟରେ, ତା ପିଲାକୁ ସେ ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ାଇବା ପାଇଁ ଔକାତ ରଖିଛି। ସେଇଥିପାଇଁ ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକା ନିର୍ଯାତିତ, ଯେଉଁମାନଙ୍କର ସରକାରଙ୍କ ପାଖରେ କୌଣସି ମୂଲ୍ୟ ନାହିଁ। ସରକାର ଯେତେବେଳେ କହିଲେ ଠିକା ଚାକିରିର ଯୁଗ ଶେଷ, ସେତେବେଳେ ଭୁଲିଗଲେ ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଯୁବକ, ଆମ ଓଡ଼ିଆ ପିଲା ସେମାନେ, they are in need of job। ସେମାନେ ପାଠ ପଢିଛନ୍ତି, they are qualified। ତାଙ୍କୁ ସରକାର ଅନ୍ୟ କାମରେ ଲଗାଉଛନ୍ତି, କୋଭିଡ କାମରେ ଲଗାଉଛନ୍ତି, ବିଭିନ୍ନ କାର୍ଯ୍ୟରେ ଲଗାଉଛନ୍ତି, କିନ୍ତୁ ଦରମା ଦେବେ ନାହିଁ। ସରକାର ଯୋଉଠି ଜଣେ ବିଧାୟକ ଚାକିରି କଲା ପରେ, ମାନେ ଚାକିରି ନୁହଁ ତ ଦିନଟେ ଶପଥ ନେଲା ପରେ ତମାମ ଜୀବନ ପାଇଁ ଗ୍ୟାରେଣ୍ଟି ପାଇଯାଉଛି, ସେ ପାଇଯିବ ତାର ପେନସନ, ତାର ସ୍ଥାୟୀ ସାଲାରୀ। କିନ୍ତୁ ଜଣେ ପ୍ରାଥମିକ ଶିକ୍ଷକ ବୁଢ଼ା ହେଇଯିବ, ଚୁଟି ଉପୁଡ଼ିଯିବ, ତା କଥା ଘଟିବ ନାହିଁ।